ନମସ୍କାର। ଆଜି ବାରିପଦାର ପୋଡ଼ା ଅସ୍ତିଆ ଶିବମ ପାଥୋଲୋଜି ସାମ୍ନାରେ ପ୍ରବଳ ଭିଡ଼ ଜମିଛି। ଲୋକେ ଆଖି ଟେଷ୍ଟ କରିବା ପାଇଁ ଆସିଛନ୍ତି, ଯାହାକି ଏକ ଆମ୍ବୁଲାନ୍ସ ମଧ୍ୟରେ ସମସ୍ତ ଆଖି ଟେଷ୍ଟ କରାହେଉଛି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ନ୍ୟୁଜ୍ଟି। ଯେଉଁମାନେ ପ୍ରଥମେ ମୋ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍, ସେୟାର କରିଦେବେ।
ତରଫରୁ ଯେଉଁ ଆମର ଟିକେ ପଟକୁ ଏଇ ଯେଉଁ ମୋବାଇଲ I clinic ଖୋଲା ହେଇଛି ଆମର କୁଡ଼ାସ୍ତିଆରେ, ସେ ପ୍ରଥମେ କ'ଣ କ'ଣ କରିବା ପାଇଁ ପଡ଼ୁଛି? ପ୍ରଥମେ ଏଠି ଆପଣ ଦେଖନ୍ତୁ, ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ୁଛି, ନାମ ରେଜିଷ୍ଟ୍ରେସନ। ମୁଁ ନିଜେ ନାମଟା ରେଜିଷ୍ଟ୍ରେସନ କରୁଛି ଏବେ। ଦେଖନ୍ତୁ, ତାପରେ କ'ଣ କ'ଣ ହେବ। ଗୋଟା ପରେ କଲେ ବି ନାମ ଚଳିବ ତ? ଟିକେ ରୁହ, ରୁହ। ତାପରେ ଆମେ ଏବେ ନାମ ରେଜିଷ୍ଟ୍ରେସନ କରିସାରିଲୁ। ତାପରେ ବର୍ତ୍ତମାନ ଏଇଠି ଆପଣଙ୍କ କ'ଣ କ'ଣ ହବ ମ୍ୟାଡ଼ାମ? ବିପି ମପା ହବ। ଏପଟୁ ଟିକେ ଆସିଲେ ବିପି ମପା ହବ, ଆଉ ସେଇଠି I test ହବ। ତେବେ ଆସନ୍ତୁ, ବର୍ତ୍ତମାନ କେମିତି କରାହଉଛି ଦେଖିବା।
ପ୍ରଥମେ ମୋର ବିପି ଟେଷ୍ଟ ହେଉଛି, ତାପରେ କ'ଣ କ'ଣ ହେବ ସବୁ ଦେଖନ୍ତୁ।
ବର୍ତ୍ତମାନ ବିପି ମପା ସରିଲା, କେତେ କ'ଣ ହେଲା ଟିକେ ଜାଣିବା, ତାପରେ ଆଖି ପାଇଁ ଯିବା।
ଆପଣଙ୍କ ସାର୍ 146/98 ଅଛି।
146/90। ତାପରେ ଆଖିଟା ଚେକ୍ କରିବା।
ଆଜ୍ଞା।
ତେବେ ବର୍ତ୍ତମାନ ଆମେ ଆଖି ଟେଷ୍ଟ ପାଇଁ ଯାଉଛୁ। ତାଙ୍କର ଏଠି ବସିବା ପାଇଁ ବ୍ୟବସ୍ଥା କରାହେଇଛି।
ସିରିଏଲ ଅନୁସାରେ ଦେଖ, ସିରିଏଲ, ସମସ୍ତେ ସିରିଏଲକୁ ନଜର କର, ହେଲା।
ଏଇଟା ରାମଚନ୍ଦ୍ର।
ସବୁ ଏମିତି ହବ? ନା ନା ନା, ପ୍ରଥମ ଆରମ୍ଭ ହେଲା, କିଛି ଅସୁବିଧା ନାହିଁ।
ଭାଇମାନେ ଟିକେ ଦୂରେଇକି ରହିବା, ଏତେ ଭିଡ଼ କରିବା ନାହିଁ।
ଇଏ ଆପଣଙ୍କର ଏକ ଥିଲା, ଏକଟା ଦେଖ।
ଆପଣ କରୁଛନ୍ତି ନା?
ଆପଣ କେତେ? ହଁ, ତିନି ତ। ହଁ, ତମେ ଦେଖ, ତମେ କାର୍ଯ୍ୟ।
ଭାଇମାନଙ୍କ ପାଇଁ ଏଠି ଜଣେ ରୁହ, ଏଠି ଗୁରୁମା ରହିବ।
ହେଇଗଲା।
ଆପଣ ଟିକେଟଟା?
ଟିକେଟ। ତେବେ ଏଇଠି ଆଖି ଟେଷ୍ଟ ସରିଲା। ହିମାଂଶୁ ପ୍ରହରାଜ।
ଭିତରେ ଅଛି, ଆଉଥରେ ଚେକଅପ୍।
ଆହୁରି ଚେକଅପ୍ ଅଛି?
ଆଜ୍ଞା।
ଆଉ କିଛି ଚେକଅପ୍ ଅଛି?
ଆଜ୍ଞା, ଆପଣ ଚେକଅପ୍ ସରିଗଲା, ଏବେ ଡକ୍ଟର ଦେଖିବେ।
ଠିକ ଅଛି, ଅଛନ୍ତି ଡକ୍ଟର?
ଅଛନ୍ତି, ଭିତରେ ଅଛନ୍ତି।
ଠିକ ଅଛି, ଆମେ ଯାଉଛୁ, ଡକ୍ଟର ଅଛନ୍ତି, ବର୍ତ୍ତମାନ ଚେକ୍ କରିବା, ଆସନ୍ତୁ। ତେବେ ଭିତରେ ମଧ୍ୟ ଜଣେ ଡକ୍ଟର ରେଡି ହେଇକି ଅଛନ୍ତି ଟେଷ୍ଟ ପାଇଁ। ଟିକେ ସାର୍ ଏପଟେ ଆମର ସାର୍ ଅଛନ୍ତି, ଦେଖିବା କ'ଣ ଟେଷ୍ଟ ହଉଛି। ଠିକ ଅଛି, ଆସନ୍ତୁ। ନିଜେ 2.2 point ମାନେ ଆମର ସକାଳୁ
କେତେ ଦିନ ଧରି?
ପାଖାପାଖି ବର୍ଷ।
କେବେ ରେଟିନା ଚେକ୍ କରିଛନ୍ତି ଡକ୍ଟର ପାଖରେ ଯାଇକି?
ରେଟିନା ଚେକ୍।
ବସନ୍ତୁ।
ଏସବୁ ମଡର୍ଣ୍ଣ ଟେକ୍ନୋଲୋଜିର ବା। ଯନ୍ତ୍ରଟା ଦିଶୁଛି ତ?
ସାର୍, ମୋତେ ଦେଖନ୍ତୁ, ସିଧା ମୋତେ ଦେଖନ୍ତୁ। ସାର୍, ମୋତିଆବିନ୍ଦୁ ତ ଆଖିରେ ନାହିଁ, ତ ଆପଣଙ୍କୁ ପାୱାର ହିଁ ଲାଗିବ। ତ ଆପଣ ଯେହେତୁ ଡାଇବେଟିସ୍ ରହିଛି, ଆପଣ ଥରେ ଆମର ଭୂମିକାରେ ଯାଇକି କେବେ ଟାଇମ୍ ରହିକି ଆଖି ପଛପଟେ ପର୍ଦାଟା, ମାନେ ରେଟିନାଟା ଚେକ୍ କରାଇବେ। ଠିକ୍ ଅଛି ସାର୍? ବେସିକ୍ ଯେଟା ପାୱାର ଚେକଅପ୍, ସେଟା ମୁଁ ଏଇଠି କରିଦେଉଛି।
ଠିକ ଅଛି ସାର୍।
ତ ବାକି କିଛି ଅସୁବିଧା ନାହିଁ ସେମିତି, ଖାଲି ରେଟିନାଟା 6 ମାସ ଥରେ ଥରେ ଚେକ୍ କରିବେ।
ହଁ, ଜଣେ ଉଠିପାରିବେନି ତାକୁ।
ଜଳ ଜଳ ଦିଶୁଛି।
ହଁ, ଏଇଟା ଦବ, ଯିଏ ନେଇକି ଯାଉଛି ତାକୁ ଦବ।
ପଢିବା କି?
ହଁ ସାର୍, ପଢ଼ନ୍ତୁ।
ଫେରିବେ ଯେତେବେଳେ
ଲାଷ୍ଟ ଲାଇନଟା ପୁରା ଦେଖାଯାଉଛି?
ଡବ୍ଲ୍ୟୁ ଇ, ନା, ଲାଷ୍ଟ ହଁ, ଟିକେ ଟିକେ ଦିଶୁଛି।
ପଢ଼ନ୍ତୁ।
ବ୍ଲୁ, ତାପରେ SEW ଉଲ୍ଟିଆ।
ଏଇଟା ବେଟର ନା ଏଇଟା ଦେଲେ ବେଟର ହବ?
କିଛି ଚେଞ୍ଜ ନାହିଁ।
କିଛି ଚେଞ୍ଜ ନାହିଁ। ଏଇଟା ଯାହା, ଏଇଟା ଖୋଲିଦେଲେ ବି ସେଇଆ ଥାଏ।
ଏଇଟା ବେଟର।
ଏଇଟା ବେଟର।
ଟିକେ ପ୍ରଥମ ଟାଇମଟା ଟିକେ ଇଏ ହଉଛି।
ଏଇଟା ଖରାପ ଦିଶୁଛି।
ଏଇଟା ବେଟର ନା ଏଇଟା ଖୋଲିଦେଲେ ବେଟର?
ସେମ୍, ସେମ୍। ଖୋଲିଦେଲେ ବେଟର।
ଖୋଲିଦେଲେ ବେଟର। ସାର୍, ଲାଷ୍ଟ ଲାଇନଟା ଦେଖନ୍ତୁ, ତଳ ଲାଇନଟା।
ଟିକେ ଝାପ୍ସା ଦିଶୁଛି।
ଏଇଟା ଦେଲେ ବି କିଛି ବେଟର ହେଉଛି?
ଖରାପ ଦିଶୁଛି, ପୁରା ଖରାପ।
ପୁରା ଖରାପ।
ଏଇଟା ଆହୁରି ବେଟର।
ଏବେ ସାର୍?
ଏବେ ଟିକେ ବେଟର।
ପଢ଼ି ହବ ଏବେ?
ହଁ, ପଢ଼ି ହେଉଛି।
ପଢ଼ନ୍ତୁ ଲାଷ୍ଟ ଲାଇନ୍, ତଳ।
MSEW ଆଉ ଉଲ୍ଟା ଇ ଭଳିଆ ଦିଶୁଛି।
ଟିକେ ଏପଟେ ମଉସାଙ୍କର ମୁଣ୍ଡ ବୁଲଉଛି।
କ୍ଲିୟର ଦେଖାଯାଉଛି ତ? ଦେଖନ୍ତୁ ସାର୍, ଏଇଟା ବେଟର ନା ଏଇଟା ଦେଲେ ଆଉ ଟିକେ ବେଟର?
ଏବେ ପାୱାର ଅଧିକା ଲାଗୁଛି, ଏଇଟା ବେଟର।
ସେଠି ତ ବସିବା ପାଇଁ ପାଖାପାଖି ଟିକେ ଉଠିଲେ ଭଲ ହବ।
ମାନେ ଆଖି ଉପରେ ପ୍ରେସର।
ନା, ତ ନେଇଯାଅ।
ଏଇଟା ଠିକ ଅଛି।
ଏଇଟା ବେଟର ଲାଗୁଛି। ଏଇଟା ପୁରା କ୍ଲିୟର, ପୁରା କ୍ଲିୟର।
ରାଇଟ୍ ଆଇଟା ଆଉ ଥରେ ଦେଖ।
ଯାଅ ମାଉସୀ, ଘୁଞ୍ଚେଇ ଯାଅ ମାଉସୀ, ଘୁଞ୍ଚେଇ ଯାଅ ସେପଟେ।
ସାର୍, ଏଇଟା ବେଟର ନା ଏଇଟା ଦେଲେ ଆଉ ଟିକେ ବେଟର?
ଇଏ ତାପରେ ଅଛନ୍ତି ଯେ, ତୁମେ ବସ ଏଠି। ଉଠେଇ ଦେଲେ ଯେ ଦରକାର, ବୁଝିଲା?
ତେବେ ଆଜି ବାରିପଦାର ପୋଡ଼ାଅସ୍ତିଆ ଛକରେ ସକ୍ଷମ ପରିବାର ତରଫରୁ ଯେଉଁ ଭ୍ରାମ୍ୟମାଣ ଆଖି ଚିକିତ୍ସା ଗାଡ଼ି ଛିଡ଼ା ହେଇଛି, ସେଠି ଆମେ ସମସ୍ତ ପ୍ରକାର ଟେଷ୍ଟ କଲୁ, ଯଥା ବ୍ଲଡ ପ୍ରେସର ଚେକ୍ କଲୁ, ଆଖି ମଧ୍ୟ ପରୀକ୍ଷା କଲୁ। ତେବେ ଯାହା ଯାହା ପରୀକ୍ଷା ହେଲା ତାହା ତ ମୁଁ ଦଉଛି, ତା ସହିତ ଯେଉଁ ଭାଇମାନଙ୍କ ଦୟାରୁ ବା ଯେଉଁ ଭାଇମାନଙ୍କର ସହଯୋଗରୁ ଆଜି ବାରିପଦାର ଏଇ ପୋଡ଼ାଅସ୍ତିଆରେ ଗାଡ଼ିଟି ଛିଡ଼ା ହେଇପାରିଲା ଏବଂ ଆଜି ସବୁ ଜାଗାରେ ଗରିବ ଲୋକମାନଙ୍କୁ ଫ୍ରିରେ ବା ମୁକ୍ତରେ ଆଖି ପରୀକ୍ଷାର ସୁବିଧା ଦିଆଯାଇପାରିବ। ସେଇ ବିଷୟରେ ଭାଇମାନଙ୍କ ସହିତ ଟିକେ କଥା ହେବି। ପ୍ରଥମେ ଭାଇମାନଙ୍କୁ ନମସ୍କାର। ଭାଇ ନମସ୍କାର, ଆପଣଙ୍କର ପରିଚୟ?
ନମସ୍କାର। ମୁଁ ଇଞ୍ଜିନିୟର ଅଶୋକ କୁମାର ଦଳବେହେରା, ମୟୂରଭଞ୍ଜ ଜିଲ୍ଲା ସଭାପତି ସକ୍ଷମ, ଯାହାକି ଦିବ୍ୟାଙ୍ଗମାନଙ୍କ ପାଇଁ କାମ କରୁଛି। ଆମେ ବିଭିନ୍ନ ଜାଗାରେ ବିଭିନ୍ନ ଅନୁଷ୍ଠାନରେ ବହୁତ କିଛି କାମ କରୁଛୁ, ନେତ୍ରକୁମ୍ଭ, ନେତ୍ରଦାନ, ରକ୍ତଦାନ ଇତ୍ୟାଦି ଇତ୍ୟାଦି। ଆମେ ଆଜି ଯେଉଁ ଲୋକାଲ ଯେଉଁମାନେ ରହିଛନ୍ତି, ସେ ସରସ୍ୱତୀ ଶିଶୁ ମନ୍ଦିର ଆଉ ଯେଉଁ ଯୁବକମାନେ ରହିଛନ୍ତି, ତାଙ୍କର ଆନୁକୂଲ୍ୟରେ ଏବଂ ଭୂମିକା ଆଇ ହସ୍ପିଟାଲର ସହଯୋଗରେ ଆମେ ଏଠାରେ ଆଜି ଗୋଟେ ଭ୍ରାମ୍ୟମାଣ ଚିକିତ୍ସା ପରୀକ୍ଷଣ କେନ୍ଦ୍ର କରିଛୁ। ଚକ୍ଷୁ ଚିକିତ୍ସା ହେବ, ପରୀକ୍ଷା ହେବ। ଆଉ ତେଣୁ ଆପଣମାନେ ଦେଖୁଛନ୍ତି, ଲୋକମାନେ ଲାଇନ୍ ଲଗେଇକି ସବୁ କାମ କରୁଛନ୍ତି। ତ ଆମେ ହେଲା ତ ସେଇ ହିସାବରେ ଆମେ କାମ କରୁଛୁ। ତେଣୁ ଭାବୁଛୁ ଆମେ ଯେଉଁ ସାଧାରଣ ଜନତା ମାଗଣାରେ ଚକ୍ଷୁ ପରୀକ୍ଷଣ କରିପାରିବେ ଏବଂ ପରବର୍ତ୍ତୀ କାଳରେ ସେମାନେ ତାଙ୍କର ଚକ୍ଷୁର ଉନ୍ନତି ପାଇଁ କିଛି କାମ କରିବେ।
ଆଉ ଗୋଟେ କଥା ସାର୍, ଇଏ ତ ବାରିପଦାରେ ତ ଆଇ ପାଇଁ ଫ୍ୟାସିଲିଟି ଅଛି। ଏ ଗାଡ଼ି କ'ଣ କେବଳ ବାରିପଦାରେ ନା ଅନ୍ୟାନ୍ୟ ଗ୍ରାମକୁ ଯିବାର ବ୍ୟବସ୍ଥା ହେଇଛି?
ନା, ବାରିପଦା ତ ରହିଛି, ଆମେ ଜାଣିଛୁ। ଆମେ ଅଧିକାଂଶ ସମୟରେ ଯେଉଁମାନେ ପହଞ୍ଚି ପାରୁନାହାନ୍ତି ବାରିପଦା ହସ୍ପିଟାଲରେ, ଅର୍ଥାଭାବ ରହୁଛି ଟେଷ୍ଟିଂ କରିବା ପାଇଁ, ଚକ୍ଷୁ ପରୀକ୍ଷା କରିବା ପାଇଁ, ତାଙ୍କୁ ଆମେ ଦୂର କରିବା ପାଇଁ ଏ ପଦକ୍ଷେପ ନେଇଛୁ। ଆମେ ତେଣୁ ସମୟ ସମୟରେ ଗ୍ରାମକୁ ଯିବୁ। ଆଗେ ମୁଖ୍ୟ ସହର ଯେମିତି ଧରନ୍ତୁ ଯଶୀପୁର, କରଞ୍ଜିଆ, ରାଇରଙ୍ଗପୁର, ଏଗୁଡ଼ାକୁ ପହଞ୍ଚିବା, ବାଙ୍ଗିରିପୋଷି, ଏଗୁଡ଼ା ସବୁ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ତାପରେ ଆମେ ଗ୍ରାମ ଗୁଡ଼ିକୁ ପହଞ୍ଚିବା ପାଇଁ ଚେଷ୍ଟା କରିବୁ ଏବଂ ଯେମିତି ଅଧିକରୁ ଅଧିକତମ ଜନସାଧାରଣ ଏହାର ଫାଇଦା ନେଇପାରିବେ, ଆମେ ତାକୁ ଦୃଷ୍ଟିରେ ରଖି ଏ କାମଟା ଆଗେଇ ନେଇଛୁ।
ଏଥିପାଇଁ କିଛି ଖର୍ଚ୍ଚ ବା ପଇସା ଦେବା ପାଇଁ କାହାକୁ ପଡ଼ିବ?
ନା।
ସମ୍ପୂର୍ଣ୍ଣ ମାଗଣା?
ସମ୍ପୂର୍ଣ୍ଣ ମାଗଣା।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ସାର୍।
ଚକ୍ଷୁ ପ୍ରଶିକ୍ଷଣ ସମ୍ପୂର୍ଣ୍ଣ ମାଗଣା।
ବହୁତ ବହୁତ ଧନ୍ୟବାଦ ସାର୍। ସହିତ ଟିକେ ବାବା ଭାଇ ନମସ୍କାର।
ନମସ୍କାର, ଜୟ ଶ୍ରୀରାମ।
ଆଉ ଏଇ ଯୋଉ ଆପଣଙ୍କର କାମଟି କରୁଛନ୍ତି, ଏହା କୋଉ ଦୃଷ୍ଟିରେ ରଖିକି ଆପଣ ଏଇ କାର୍ଯ୍ୟଟିକୁ ଆରମ୍ଭ କରିଛନ୍ତି?
ଦେଖନ୍ତୁ, ପ୍ରଥମତଃ ମୁଁ କହିବି ଏଠି ଓଡ଼ିଶା ପୂର୍ବରେ ଆମର ଯୋଉ ଆଦରଣୀୟ ବଡ଼ ଭାଇ ସରୋଜ କୁମାର ସାହୁ ଥିଲେ, ଆଦରେ ତାଙ୍କୁ ଡାକନ୍ତି ଟୁଟୁ ଭାଇ। ତାଙ୍କ ଦ୍ୱାରା ସକ୍ଷମ ପରିବାର ଆଜି ଓଡ଼ିଶାରେ ଛିଡ଼ା ହେଇପାରିଛି। ଏବେ ମୁଟୁ ଭାଇ ବୋଲିକି ଯିଏ ଅଛନ୍ତି, ରାଜ୍ୟ ଦାୟିତ୍ୱରେ ଅଛନ୍ତି। ଟିକି ଭାଇ, ସେ ରାଜ୍ୟ କାର୍ଯ୍ୟକାରିଣୀ ଦାୟିତ୍ୱରେ ଅଛନ୍ତି, ସେ ଜଣେ ସ୍ୱୟଂସେବକ। ତାପରେ ଏବେ ଯୋଉ ଓଡ଼ିଶା ପୂର୍ବର ସଚିବ ଅଛନ୍ତି ଆମର ମନସ୍ମିତା ଜେନା, ମନସ୍ମିତା ଅପା ବୋଲିକି ଆମେ ଡାକୁଛୁ। ଏ ସମସ୍ତଙ୍କର ପ୍ରୟାସ ବଳରେ ଓଡ଼ିଶାରେ 30ଟି ଯାକ ଜିଲ୍ଲାରେ ଆମର ସକ୍ଷମ ପରିବାର କାମ ଆରମ୍ଭ କରିବା ପାଇଁ ଯାଉଛି। ପ୍ରଥମ ଥର କରି କେଉଁଝର, ମୟୂରଭଞ୍ଜ ଜିଲ୍ଲାର ମୁଁ ସମ୍ପାଦକ, ସଭାପତି ମହୋଦୟ ତ କହିଲେଣି, ସହ ସମ୍ପାଦକ ଅଛନ୍ତି ଭାଇ ହେଉଛନ୍ତି ସ୍ୱୟଂସେବକ ମାନା ଭାଇ। ବହୁତ ଭଲ କାମ କରୁଛି ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ। ଆମେ ହ୍ୟାଣ୍ଡିକ୍ୟାପ୍ କହିବୁନି, ସେଥିପାଇଁ ତାକୁ କୁହାଯାଇଛି ସକ୍ଷମ ଭାରତ। ସେମାନେ ବି ସକ୍ଷମ ହେଇପାରିବେ, ବହୁତ କାମ କରିପାରିବେ। ତ ଓଡ଼ିଶା ପୂର୍ବ ଯୋଉ ସକ୍ଷମ ଟିମ୍ର ଆମର 2019 ମସିହାରେ I donation camp ହେଇଥିଲା, ଯୋଉଟାକି ଅଲ୍ ଓଭର ଇଣ୍ଡିଆରେ କେଉଁଝର ଜିଲ୍ଲା ରହିଥିଲା। ହଁ ନା, କେଉଁଝର ଜିଲ୍ଲା ସେଟା ରହିଥିଲା ଆପଣଙ୍କର 4 number position all over India. Mayurbhanj ଜିଲ୍ଲାକୁ ମିଳିତରେ ଆମେ କରିଥିଲେ ଅଲ୍ ଓଭର ଇଣ୍ଡିଆରେ 8 ନମ୍ବର ପୋଜିସନରେ, ଯୋଉଟାକି ନୀତିନ ଗଡ଼କରୀ ଘୋଷଣା କରିଥିଲେ I donation ପାଇଁ। ତ ସେଥିପାଇଁ ଆମକୁ ସାର୍ଟିଫିକେଟ ମିଳିଛି ମୟୂରଭଞ୍ଜ ଜିଲ୍ଲାକୁ। ତା ବାଦରେ ଆଜି ଏ ଯୋଉ ଆମ୍ବୁଲାନ୍ସ, ଲୋକମାନେ କିନ୍ତୁ ଉପକୃତ ହେବେ, ଗରିବ ଦୁଃଖୀ ସମସ୍ତେ ତାଙ୍କ ଘରକୁ ଯାଇକି ଯୋଉ ଉପକୃତ ହେବେ ପାଇଁ ଅତ୍ୟାଧୁନିକ ଟେକ୍ନୋଲୋଜି ତିଆରି ଆମ୍ବୁଲାନ୍ସ ଭିତରେ ସବୁ ରହିଛି, ଯନ୍ତ୍ରପାତି ସବୁ ରହିଛି, ବହୁତ ହାଇଫାଇ, ଯୋଉଟାକି ସେମାନେ ଉପକୃତ ହେବେ। ତା ଟେଷ୍ଟିଂ କରିକି ଫ୍ରି ଅଫ୍ କଷ୍ଟରେ ଆମେ ତା ସେବା ଦେଇପାରୁଛେ।
ଆଉ ଗୋଟେ କଥା ଭାଇ, ଏଇଠି କେବଳ କଣ ହ୍ୟାଣ୍ଡିକ୍ୟାପ୍ଟ କରାଯିବ ନା ଅତି ଯୋଉମାନେ ଗରିବ ଯୋଉମାନଙ୍କର?
ତାପରେ ବି କହିବି, ଅସ୍ତିଆ ବଜାର ହଉଛି ଆଜି ଭାଇଚାରାର ବଜାର। ଏଠି ହିନ୍ଦୁ ମୁସଲିମ ସମସ୍ତେ ଅଛନ୍ତି। ଯେକୌଣସି ପ୍ରୋଗ୍ରାମ ହୁଏ ସମସ୍ତେ ମିଶିକି କରନ୍ତି। ତେଣୁ ଭାଇଙ୍କୁ ଡାକିବି, ଭାଇ ଜଣେ ଆଡଭୋକେଟ ଅଛନ୍ତି ଆମର। ହଁ, ମିଲୁ ଭାଇ ଆସିବେ ଟିକେ ଏଠିକୁ। ଆମ ସକ୍ଷମର ଏଇ ଯୋଉ ବାର କାଉନସିଲର ସେ ସେକ୍ରେଟାରୀ ଅଛନ୍ତି ମିଲୁ ଭାଇ, ସେ ବି ପହଞ୍ଚିଲେଣି। ତେଣୁ ଏଠି ନିର୍ବିଶେଷ ମୁଁ ଏତିକି କହିବି ଯେ ସମସ୍ତେ ଏଠି ତାର ଫାଇଦା ନେଇପାରିବେ, ଉପକୃତ ହେଇପାରିବେ।
ଗରିବ ଲୋକ ସମସ୍ତେ।
ଗରିବ ଲୋକ ସମସ୍ତେ ଆସିକି ୟା ଫାଇଦାଟା ନେଇପାରିବେ ନିଶ୍ଚିତ ଭାବରେ।
ବହୁତ ବହୁତ ଧନ୍ୟବାଦ।
ନମସ୍କାର। ସକ୍ଷମ ଭାରତ, ସମର୍ଥ ଭାରତ।
ଆସୁନ। ତେବେ ଆଉ ଜଣେ ଆମର ବଡ ଭାଇ, ବହୁତ ଚିର ପରିଚିତ ଭାଇ, ଇଏ ତ ଅସ୍ତିଆରେ ସମସ୍ତେ ଜାଣିଛନ୍ତି, ତେବେ ତ ବାରିପଦାରେ ବି ସମସ୍ତେ ଜାଣିଛନ୍ତି ଭାଇଙ୍କୁ। ତେବେ ଭାଇ, ଏଇ ଯୋଉ ସକ୍ଷମ ପରିବାରର ଯୋଉ ଗାଡି ବାହାରିଲା ଆମର ଆମ୍ବୁଲାନ୍ସ ଆଉ ଆଖି ସେବା ପାଇଁ, ଏହା କେତେ ଦୂର ସଫଳ ହବ?
ନିଶ୍ଚିତ ଭାବେ ଏହାର ଉତ୍ତରୋତ୍ତର ଉନ୍ନତି ହେଉ ସକ୍ଷମ ଭାରତ। ତାପରେ ସକ୍ଷମ ଭାରତ ଦ୍ୱାରା ଯେଉଁ ଗରିବ ଲୋକଙ୍କର ସେମାନେ ଆସିଛନ୍ତି ସାହାଯ୍ୟ କରିବା ପାଇଁ ପୋଡ଼ାସ୍ତିଆକୁ, ତେଣୁ ପୋଡ଼ାସ୍ତିଆ ଗ୍ରାମବାସୀ ତରଫରୁ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି ଯେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଗରିବ ଦୁଃଖୀ ଲୋକ ଏଠୁ ଟାଉନ ଯାଇକରି ଆଖି ପରୀକ୍ଷା କରିବା ଅପେକ୍ଷା ତାଙ୍କ ଦ୍ୱାରରେ ଆସିକି ତାଙ୍କୁ ଆଖି ପରୀକ୍ଷା କରି ଉପଯୁକ୍ତ ଚିକିତ୍ସା ଦେଇପାରୁଛନ୍ତି, ସେ ପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି।
ତେବେ ଏଥିରେ ଆପଣ କେତେ ଭାଗ ନେବେ?
ଭାଗ ନେବା ପାଇଁ ତ ସେମାନଙ୍କର ମୁଁ ସୋମଟ ଯାଉଥିଲି, ଯେତେବେଳେ ଦେଖିଲି ସକ୍ଷମ ଭାରତର କର୍ମୀମାନେ ଠିଆ ହେଇଛନ୍ତି ଏବଂ ଲୋକଙ୍କ ସେବା କାର୍ଯ୍ୟରେ ନିୟୋଜିତ ହେଇଛନ୍ତି, ତେଣୁ ମୁଁ ମୋର ସ୍ୱମତ ମୁଁ ଆସି ଏଠି ଉପସ୍ଥିତ ରହିଲି ଏବଂ ଲୋକଙ୍କ ସହିତ ମିଶି ମୁଁ ମଧ୍ୟ ଆଖି ପରୀକ୍ଷା କରିବି।
ତେଣୁ ଆମ ତରଫରୁ ମଧ୍ୟ ଏଇ ସକ୍ଷମ ଭାରତର ସମସ୍ତ ଭାଇଙ୍କୁ ବହୁତ ବହୁତ ବଧାଇ, ତା ସହିତ ଆମର ବଡ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।